ଖରା କାଟୁଛି, ତାତି ସାଙ୍ଗକୁ ଶୋଷ ବଢ଼ୁଛି। ହେଲେ ଏ ଶୋଷ ମେଣ୍ଟିବାର ସମସ୍ୟା କିନ୍ତୁ ସମାଧାନ ହେଉନି। ବାଧ୍ୟ ହୋଇ ଟାଣ ଟାଣ ଖରାରେ ବି ପାଣି ଟୋପେ ପାଇଁ ରାସ୍ତା ଉପରକୁ ଆସିଛନ୍ତି ମହିଳା। ସହର ହେଉ କି ଗାଁ, ସବୁଠି ଏବେ ଦାଉ ସାଜୁଛି ମୁଣ୍ଡଫଟା ଖରା। ଆଉ ଏମିତି ସ୍ଥିତିରେ ଲୋକଙ୍କୁ ପାନୀୟ ସମସ୍ୟା ଦହଗଞ୍ଜ କରୁଥିଲେ ବି ଲୋକଙ୍କ ପାନୀୟ ସମସ୍ୟା ସମାଧାନ ହେଉନଥିବାରୁ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିଡିଓ ଓ ଏବିଡିଓଙ୍କୁ ଲୋକେ ଘେରିଛନ୍ତି। ବୋରିଗୁମା ପଞ୍ଚାୟତର ପରଜା ସାହିରେ ଜଳ ସମସ୍ୟା ସମାଧାନ ହେଉନଥିବାରୁ ତାତିଛନ୍ତି ମହିଳାମାନେ।
ଆମର ସବୁବେଳେ ପାଣି ଅସୁବିଧା ଅଛି। ବିଡ଼ିଓ ପାଖେ ଗଲେ ଆଜି ଦେବି, କାଲି ଦେବି ବୋଲି ଏମିତି ବୁଲିକି 2 ବର୍ଷ ହେଇଗଲା। 7 ଦିନ ଭିତରେ ପାଣି ଦେବି ବୋଲିକି କହିଲା। ଏବେ 2 ବର୍ଷ କି 3 ମାସ ହେଇଗଲା। ତାର ଘର ପାଣି ନାହିଁ କି ସାଇଡ୍ ପୁରା ପାଣି ନାହିଁ। ପାଇପ୍ ଯାକ ପକେଇଲା, ସେ ପାଇପ୍ ଯାକ ସେମିତି ଖୋଲା ହେଇକି ପାଇପ୍ ପୋତା ହେଇଛି।
ପରଜା ସାହିରେ 66 ପରିବାରର 400 ଲୋକ ରହୁଛନ୍ତି। ଏମାନଙ୍କ ପାଇଁ କେବଳ ଗୋଟିଏ ନଳକୂପ ରହିଛି। ସେହି ନଳକୂପ ମଧ୍ୟ ଅଚଳ। ଫଳରେ ଦୀର୍ଘଦିନ ହେବ ସାହି ମୁଣ୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ନଳକୂପରୁ ପାଣି ଆଣନ୍ତି ମହିଳାମାନେ। ସାହିରେ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା 4 ମାସ ହେବ ବନ୍ଦ ହୋଇପଡ଼ିଛି। ସୋଲାର ସିଷ୍ଟମ ବି ଅଚଳ ହେବା ସହ ମାସ ମାସ ଧରି ତାର ମରାମତି କରୁନି ପ୍ରଶାସନ।
ଆମର ଏଠି ପାଣି ଅସୁବିଧା ବେଶୀ, ପାଣି ମିଳୁନାହିଁ। ଦୁଇଟା ବୋରିଂ ଭାଙ୍ଗି ଯାଇଛି ସାହିର। କହିବାକୁ ଗଲେ ପାଣି ବନେଇ ଦେବୁ କହୁଛନ୍ତି, ଆସୁନାହାନ୍ତି। 2 ସପ୍ତାହ ହେଲାଣି, ସାମାନ ନାହିଁ ବୋଲି କହୁଛନ୍ତି ଖାଲି। ଆଜି ସବୁ ସରପଞ୍ଚ ଚିହ୍ନ, ମେମ୍ବର ଚିହ୍ନ ବୋଲି କହୁଛନ୍ତି। ପଚାରିଲେ ଯାଇକିନା ଅଫିସରେ, ଆରେ ଏବେ ଆସୁଛନ୍ତି, କ'ଣ କରିବେ?
ସେପଟେ ବୋରିଗୁମା ସଦର ପଞ୍ଚାୟତ ପୁରୁଣା ବୋରିଗୁମାରେ ପାନୀୟ ଜଳ ସମସ୍ୟା ନେଇ ମଧ୍ୟ ଅନେକ ଥର ଅଭିଯୋଗ ହୋଇଆସୁଛି। ଆଦିବାସୀ, ହରିଜନ ସାହି, ଗୌଡ଼ ସାହି, ମାଝୀ ସାହି, ଦିଶାରୀ ସାହିରେ 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ପାନୀୟ ଜଳ ସମସ୍ୟା ଓ ବିକ୍ଷୋଭ ନେଇ କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନି।
ପରଜା ସାହିରେ 3 ବର୍ଷ, 2 ବର୍ଷ ହେଲାଣି ପାଇପ୍ ଲଗାଇଛନ୍ତି, ପାଣି ଆସୁନାହିଁ। ବୋରିଂ ଯେଉଁଟା କାମ ରିପେୟାର କଲେ ସାମାନ ନାହିଁ ବୋଲି କହୁଛନ୍ତି। ଆଉ ବୋରିଂ ପରଜା ସାହି ଲୋକ କେମିତି କରି ବଞ୍ଚିବେ? ବନ୍ଧ କାମ ଯେଉଁଟା ଯେ ନେଲା, ସେ ପଇସା ଖାଇ ଦେଇକିନି ସେ ବନ୍ଧ କାମ ରହିଗଲା। କିଛି କାମ ହେଉନାହିଁ ବୋରିଗୁମାରେ।
ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।